ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁରରେ ନବମ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁରରେ ସାହିତ୍ୟ ସଂସଦର ନବମ ବାର୍ଷିକ ସାରସ୍ୱତ ସମାରୋହ ସ୍ଥାନୀୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଓଡ଼ିଶାର ପ୍ରତ୍ୟକ୍ଷ ଚଳଚ୍ଚିତ୍ର କାହାଣୀ ସଂଳାପ ଓ ଗୀତିକାର ଶ୍ରୀଶାନନ୍ଦ ଦାସ କାନୁନଗୋ, ସମ୍ମାନିତ ଅତିଥି ଗାଳ୍ପିକ ଓ ଗୀତିକାର ସତ୍ୟ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବାଙ୍କି, ନୟାଗଡ଼, ଢେଙ୍କାନାଳ ଓ ଅନୁଗୁଳରୁ ଅନେକ କବି ଓ କବୟିତ୍ରୀ ଯୋଗଦାନ କରି ନିଜର କବିତା ପଠନ କରିଥିଲେ। ଏହି ଅବସରରେ ନରସିଂହପୁର ସାହିତ୍ୟ ସଂସଦର ଉନ୍ମେଷ ପୁସ୍ତିକା, ଶ୍ରୀମତୀ ଦମୟନ୍ତୀ ରଥଙ୍କ ହୃଦୟର ଗୀତ, ଶ୍ରୀମତୀ ଅରୁନ୍ଧତୀ ରଥଙ୍କ ଭାବବଣିକ, କାଳନ୍ଦୀ ଚରଣ ଦାସଙ୍କ କବିତାଶ୍ରୀ ବହି ଶୁଭ ଉନ୍ମୋଚନ କରାଯାଇଥିଲା। ଶେଷରେ ସାମ୍ବାଦିକ ଅମରେଶ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁରରୁ କାର୍ତ୍ତିକ ସାରନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।